ହୋମିଂ ପିଜନ୍ ବା ରେସିଂ ପିଜନ୍ ଏକ ସ୍ୱତନ୍ତ୍ର ଧରଣର ପାରା, ଯାହାକୁ ସନ୍ଦେଶ ବାହକ ବୋଲି କୁହାଯାଇଥାଏ। ତେବେ ଏହି ପାରାଗୁଡ଼ିକୁ ସ୍ୱତନ୍ତ୍ର ତାଲିମ ଦିଆଯାଇଥାଏ। ଏହି ପାରାଗୁଡ଼ିକର ବିଶେଷ ଲକ୍ଷଣ ରହିଛି। ସେମାନଙ୍କୁ ଯେକୌଣସି ସ୍ଥାନରେ ବି ଛଡ଼ାଯାଉ, ଏମାନେ ପୁଣି ଫେରି ନିଜ ଘରକୁ ପଳାଇ ଆସିଥାନ୍ତି। ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ କଥା କୁହନ୍ତୁ କିମ୍ବା ପ୍ରଥମ ବିଶ୍ୱଯୁଦ୍ଧ କଥା କୁହନ୍ତୁ, ଏହି ପାରାଗୁଡ଼ିକ ବେଶ ଗୁରୁତ୍ୱ ବହନ କରିଥିଲେ। ତେବେ ନଜର ପକାଇବା ଏହି ହୋମିଂ ପାରା ବା ରେସିଂ ପାରା ଉପରେ କିଛି ତଥ୍ୟ। ହୋମିଂ ପିଜନ୍ ଏକ ସ୍ୱତନ୍ତ୍ର ଧରଣର ପାରା। ଏହି ପାରାଟିକୁ ସ୍ୱତନ୍ତ୍ର ଭାବରେ ଆମେ ତାଲିମ ଦିଆଯାଇଥାଏ ଏବଂ ଯଦି ଦେଖିବା, ସାଧାରଣ ପାରାଠାରୁ ଏହି ପାରା ସ୍ୱତନ୍ତ୍ର ହୋଇଥାନ୍ତି। ଏହି ପାରାକୁ ଆମେ ହୋମିଂ ପିଜନ୍ ବା ରେସିଂ ପିଜନ୍ ବୋଲି କହିଥାଉ। ଏହି ସ୍ୱତନ୍ତ୍ର ଧରଣର ଯେଉଁ ପାରାଟି ରହିଲେ, ଯାହା ସାଧାରଣ ପାରାଠାରୁ ଭିନ୍ନ ହୋଇଥାନ୍ତି ବା ସ୍ୱତନ୍ତ୍ର ହୋଇଥାନ୍ତି, ତାକୁ ଆମେ ହୋମିଂ ପିଜନ୍ ବୋଲି ମଧ୍ୟ କହିଥାଉ। ତେବେ ଗୁଇନ୍ଦା ପାରା ଭାବେ ଏହି ପାରାକୁ ବ୍ୟବହାର କରାଯାଇଥାଏ। ଗୁଇନ୍ଦା ପାରା ଭାବରେ ଯଦି ଆମେ ନଜର ପକାଇବା, ଏହି ସ୍ୱତନ୍ତ୍ର ଧରଣର ପାରା ଯାହାକୁ ତାଲିମ ଦିଆଯାଇଥାଏ ସ୍ୱତନ୍ତ୍ର ଭାବରେ, ତାକୁ ଆମେ ଗୁଇନ୍ଦା ପାରା ବୋଲି କୁହାଯାଇଥାଏ। ଏହି ପାରାକୁ ସ୍ୱତନ୍ତ୍ର ଭାବରେ ତାଲିମ ଦିଆଯାଇଥାଏ କି କେଉଁଭଳି ଭାବରେ ସେମାନେ ଖବରର ସରବରାହ କରିପାରିବେ। ତେବେ ଏହି ପାରାକୁ ସ୍ୱତନ୍ତ୍ର ପାରା ମଧ୍ୟ କୁହାଯାଏ। ଯେଉଁ ସ୍ଥାନରେ ପାରାଟି ରହୁଥିବ, ସେହି ସ୍ଥାନକୁ ପାରାଟି ପୁଣି ଫେରିଆସିବ। ଆପଣ ଯେକୌଣସି ସ୍ଥାନରେ ମଧ୍ୟ ଏହି ପାରାଟିକୁ ଛାଡ଼ନ୍ତୁ, ସେମାନେ ଯେଉଁଠି ଥିବେ ସେ ଜାଗାକୁ ପୁଣି ଫେରିଆସିବେ। ସେଥିପାଇଁ ଏହାକୁ ହୋମିଂ ପାରା କୁହାଯାଏ, କାରଣ ଯେଉଁ ସ୍ଥାନରେ ବି ଆମେ ପାରାଟିକୁ ଛାଡ଼ିବା, ସେ ପୁଣି ଥରେ ଫେରିଆସେ, ନିଜ ଘରକୁ ଫେରିଆସିବ। ତେଣୁ ତାକୁ ଆମେ ହୋମିଂ ପାରା କହିଲେ। ଏହି ପାରା ନିଜ ବସାକୁ ଫେରିବାରେ ବେଶ ପାରଙ୍ଗମ। ଯେଉଁଭଳି ଭାବରେ ଆମେ ତଥ୍ୟ ରଖୁଛନ୍ତି କି ଏହା ହେଉଛି ଏକ ସ୍ୱତନ୍ତ୍ର ପାରା, ଯେକୌଣସି ସ୍ଥାନରେ ମଧ୍ୟ ଆମେ ତାକୁ ଛାଡ଼ିବା, ସେ ନିଶ୍ଚିତ ଭାବରେ ଫେରିଆସିବ ନିଜ ଘରକୁ। ମ୍ୟାଗ୍ନେଟୋ ରିସେପସନ ମାଧ୍ୟମରେ ଏମାନେ ନିଜ ବସାକୁ ଚିହ୍ନି ଫେରି ଆସିଥାନ୍ତି। ତେବେ ଏଇ ଯେଉଁ ମ୍ୟାଗ୍ନେଟୋ ରିସେପସନ ପ୍ରୋସେସଟି ରହିଲା, ତା ମାଧ୍ୟମରେ ଏହି ପାରାଗୁଡ଼ିକ ନିଜ ବସାକୁ ପୁଣି ଫେରି ଆସନ୍ତି। ଦିନରେ ସୂର୍ଯ୍ୟର ସ୍ଥିତି, ରାତିରେ ତାରାର ଉପସ୍ଥିତି ଓ ପୃଥିବୀର ଚୁମ୍ବକୀୟ କ୍ଷେତ୍ରରୁ ଗତି ନିର୍ଦ୍ଧାରଣ କରିଥାନ୍ତି ଏହି ପାରାଗୁଡ଼ିକ। ଦିନ ସମୟରେ ସୂର୍ଯ୍ୟର ଯେଉଁ ସ୍ଥିତି ରହିଲା, ତାକୁ ନଜର ଦେଇଥାନ୍ତି, ରାତିରେ ତାରାଗୁଡ଼ିକର ସ୍ଥିତି ଉପରେ ନଜର ଦେଇଥାନ୍ତି ଏବଂ ନିଜ ଘରକୁ ଫେରି ଆସିଥାନ୍ତି। ଘଣ୍ଟା ପ୍ରତି ପାଖାପାଖି 160 କିଲୋମିଟର ବେଗରେ ଉଡ଼ିପାରନ୍ତି ଏହି ସ୍ୱତନ୍ତ୍ର ପାରା, ଏହି ହୋମିଂ ପାରା। ରେସ୍ରେ 1800 କିଲୋମିଟର ପର୍ଯ୍ୟନ୍ତ ଏକାଥରକରେ ଏହି ସ୍ୱତନ୍ତ୍ର ପାରା ବା ରେସିଂ ପାରା ଉଡ଼ିପାରନ୍ତି। ତେବେ ଏମାନଙ୍କ ପାଖରେ କିଛି ସ୍ୱତନ୍ତ୍ରତା ରହୁଛି, ଯାହାକୁ ଆମେ ଦେଖୁଥିଲେ। ଦିନକୁ ପ୍ରାୟ 700ରୁ 1000 କିଲୋମିଟର ପର୍ଯ୍ୟନ୍ତ ଉଡ଼ିପାରନ୍ତି ଏହି ହୋମିଂ ପାରା। ତେବେ ଏହି କିଛି ସ୍ୱତନ୍ତ୍ରତା ଭିତରୁ ଇଏ ମଧ୍ୟ ଗୋଟେ ସ୍ୱତନ୍ତ୍ରତା ରହୁଛି, ଯେଉଁଠି 700ରୁ 1000 କିଲୋମିଟର ପର୍ଯ୍ୟନ୍ତ ଏମାନେ ଉଡ଼ିପାରନ୍ତି। 150 ଗ୍ରାମ ପର୍ଯ୍ୟନ୍ତ ଓଜନ ବହନ କରିପାରନ୍ତି ଏହି ପାରା। ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯାହା ଇଏ, ପାଖାପାଖି 150 ଗ୍ରାମରୁ ଅଧିକ ଓଜନ ଏମାନେ ବହନ କରିପାରନ୍ତି। ସର୍ବାଧିକ 20 ବର୍ଷ ପର୍ଯ୍ୟନ୍ତ ଏହି ପାରାଗୁଡ଼ିକ ଜୀବିତ ରହିପାରନ୍ତି ବା ବଞ୍ଚି ରହିପାରନ୍ତି। 1900 ଶତାବ୍ଦୀରେ ସେନାର ହୋମିଂ ପିଜନର ବ୍ୟବହାର ଆରମ୍ଭ ହୋଇଥିଲା। ତେବେ କେବେ ଏହି ହୋମିଂ ପିଜନର ବ୍ୟବହାର ଆରମ୍ଭ ହୋଇଥିଲା ନା, 1900 ଶତାବ୍ଦୀରେ ଯେତେବେଳେ ସେନାରେ ଏହି ହୋମିଂ ପିଜନର ବ୍ୟବହାର ଆରମ୍ଭ ହୋଇଥିଲା। ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଏହି ପାରାର ବହୁଳ ବ୍ୟବହାର ଦେଖିବାକୁ ମିଳିଥିଲା। ତେବେ ଆମେ ଯେପରି ପୂର୍ବରୁ ମଧ୍ୟ ତଥ୍ୟ ରଖୁଥିଲୁ, ଆଘାତ ସତ୍ତ୍ୱେ ପ୍ରଥମ ବିଶ୍ୱଯୁଦ୍ଧରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲା ଚେର୍ ଆମି ନାମକ ହୋମିଂ ପାରା। ଚେର୍ ଆମି ନାମକ ଏକ ହୋମିଂ ପାରା, ଯାହା ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲା। ପ୍ରଥମ ବିଶ୍ୱଯୁଦ୍ଧର ହିରୋ ଭାବରେ ଜଣାଶୁଣା ଚେର୍ ଆମି ପାରା। ତେବେ ଏହି ସ୍ୱତନ୍ତ୍ର ପାରା ଚେର୍ ଆମି ପାରା, ଏହାକୁ ପ୍ରଥମ ବିଶ୍ୱଯୁଦ୍ଧର ହିରୋ ବୋଲି ମଧ୍ୟ କୁହାଯାଏ। 12ଟି ଗୁରୁତ୍ୱପୂର୍ଣ୍ଣ ସନ୍ଦେଶ ପହଞ୍ଚାଇଥିଲା ଏହି ଚେର୍ ଆମି ପାରା। ଯେଉଁ ସ୍ୱତନ୍ତ୍ର ପାରା, ଯେଉଁ ହୋମିଂ ପାରା କଥା ଆମେ କହୁଛନ୍ତି, ପ୍ରଥମ ବିଶ୍ୱଯୁଦ୍ଧରେ ଯେଉଁ ବ୍ୟବହାର ହୋଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ମଧ୍ୟ ହୋମିଂ ପାରା ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲା। ତେବେ ପ୍ରଥମ ବିଶ୍ୱଯୁଦ୍ଧ କଥା ଦେଖିଲେ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ମଧ୍ୟ ଆମେ ଦେଖିଲେ କେଉଁଭଳି ଭାବରେ ଏହି ହୋମିଂ ପାରା ବେଶ ଗୁରୁତ୍ୱ ବହନ କରିଥିଲା।